ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା, ଗଣପତି ବାପ୍ପା।
25 ବର୍ଷର ପରମ୍ପରା ବଜାୟ ରଖିଲେ ମା ଠାକୁରାଣୀ ୟୁଥ୍ କ୍ଲବ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ଗ୍ରାମର ମା ଠାକୁରାଣୀ ୟୁଥ୍ କ୍ଲବ ଆଜି ଗଣେଶ ବିସର୍ଜନ ବହୁ ଆଡ଼ମ୍ବରରେ କରିଛନ୍ତି। ଚତୁର୍ଥୀ ତିଥିର ଅଗ୍ରପୂଜିତ ବିଦ୍ୟାଦାତା ଶ୍ରୀ ଗଣେଶ ପୂଜା ଆରମ୍ଭ କରି ଆଜି ଦଶମୀ ତିଥିରେ ବିସର୍ଜନ କରିଛନ୍ତି। ଏହି ଉତ୍ସବରେ ଓଡ଼ିଶା A1 ନ୍ୟୁଜ୍କୁ ନିମନ୍ତ୍ରଣ କରିଥିବାରୁ A1 news ପରିବାର ତରଫରୁ ମା ଠାକୁରାଣୀ ୟୁଥ୍ କ୍ଲବ ଚମ୍ପିକୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଉତ୍ସବରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିଲେ। ଏହି ବିଘ୍ନରାଜଙ୍କ ପୂଜା ଆଗକୁ ପ୍ରାୟ 25 ବର୍ଷ ହେଲାଣି ଚାଲି ଆସିଛି। ଏହି ଭସାଣିର ମୁଖ୍ୟ ଆକର୍ଷଣ ଥିଲା କେବଳ ଗଣେଶ ଭଜନରେ ନାଚିବା।
ଯେଉଁ ମା ଠାକୁରାଣୀ ୟୁଥ୍ କ୍ଲବ ତରଫରୁ ଆପଣଙ୍କର ଯେଉଁ ଚାଲିଥିଲା ଗଣେଶ ପୂଜା, କେମିତି ସୁଖ ଶ୍ରଦ୍ଧାରେ ମାନିଲ, ତା ବିଷୟରେ ଟିକେ କୁହନ୍ତୁ।
ଆଗରୁ ଆମର ଭାଇମାନେ, ସିନିୟର ଭାଇମାନେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଥିଲେ ଗଣେଶ ପୂଜାକୁ। ଆଉ ଏବେ ଆମେ ମିଶିକି ସବୁ ସେଲିବ୍ରେସନ୍ କରୁଛୁ। ଆଉ ବହୁତ ଭଲ ଥିଲା ଗଣେଶ ପୂଜାଟା, ବହୁତ ଭଲ ଏନ୍ଜୟ କଲୁ, ତା ସହିତ ଫୁଲ୍ ଏନ୍ଜୟ କଲୁ। ତାପରେ ଆମେ ଆମର ଭାଇମାନଙ୍କ ସହିତ, ସମସ୍ତଙ୍କର କୋଅପରେସନ୍ ସହିତ ଆମେ ବହୁତ ଭଲ ଏନ୍ଜୟ କଲୁ ଗଣେଶ ପୂଜାକୁ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଆପଣଙ୍କର ଯେଉଁ ମା ଠାକୁରାଣୀ ୟୁଥ୍ କ୍ଲବର ଯେଉଁ ଗଣେଶ ପୂଜା ସବୁ ବର୍ଷ ହେଉଛି, ଏ ବିଷୟରେ ଆପଣଙ୍କର ଯେଉଁ ଟଙ୍କା ପଇସା ଏତେ ଟଙ୍କା ଖର୍ଚ୍ଚ କରୁଛ, ସେଟା କେମିତି କଲେକ୍ସନ୍ କରି ଆଣୁଛ?
ଦେଖନ୍ତୁ, ଆଜିକୁ 25 ବର୍ଷ ହେଲା ଆମ ଗାଁରେ ଗଣେଶ ପୂଜା ଚାଲିଛି। ଆମ ଗାଁ ଗୋଟେ ଏମିତି ଗାଁ, ସବୁର ଭାଇଚାରା ସବୁ ମିଳିମିଶି କରୁଛୁ। ଆଉ ଏଇଠି କ'ଣ, ଆଜିକୁ ଆମର ପୂର୍ବରୁ 10 ବର୍ଷ ପୂର୍ବରୁ ଆମର ବଡ଼ ଭାଇମାନେ କରୁଥିଲେ। 10 ବର୍ଷ ହେଲା ଆମେ ଆମ ଯେହେତୁ ଇଏ ଯୁବକ ସଂଘ ଅଛୁ, ଆମେ ଚଲେଇ ଆସୁଛୁ ସଂସ୍ଥାଟା। ଆଉ ଆମର ୟୁଥ୍ କ୍ଲବରେ ପାଖାପାଖି 30ରୁ 35 ଜଣ ମେମ୍ବର ଅଛନ୍ତି। ପ୍ରତି ବର୍ଷ ଜଣେ ଦୁଇ ଜଣ ମେମ୍ବର ସେଠି ଏଡ୍ ହେଉଛନ୍ତି। ଆଉ ଆମର ଯେତିକି ମେମ୍ବର ଅଛୁ, ଚାନ୍ଦା କଲେକ୍ସନ କରୁଛୁ। ତା ବ୍ୟତୀତ ଆମର ସରପଞ୍ଚ, ଗାଁର ଭଲ ମନ୍ଦ, ଆଉ X sarpanch, X MLA, X MP ସବୁ ସହଯୋଗ ସବୁ ମିଶିକିନା ଏସବୁ ହେଉଛି।
ଏକ୍ସ MLA, X MP ମାନେ କୋଉ ଏକ୍ସ MLA, କୋଉ ଏକ୍ସ MP?
X MLA ଆମର ଯୋଉ କୈଳାସ ଚନ୍ଦ୍ର କୁଲିସିକା, ଏକ୍ସ MP ଝିନ ହିକାକା, ତାଙ୍କର ସହଯୋଗ ବି ଏଇଠି ବହୁତ ଅଛି।
ଓକେ, ଧନ୍ୟବାଦ। ମା ଠାକୁରାଣୀ ୟୁଥ୍ କ୍ଲବ ତରଫରୁ ଆପଣଙ୍କର ତ ବହୁ ବର୍ଷ ପୁରୁଣାରୁ ଗଣେଶ ପୂଜା ଚାଲି ଆସୁଛି ଆଉ ବିସର୍ଜନ ହେଉଛି। ଏ ବର୍ଷର ଫରକଟା କ'ଣ?
ଏ ବର୍ଷ ବହୁତ ଭଲ ଥିଲା। ମା ଠାକୁରାଣୀ ୟୁଥ୍ କ୍ଲବ୍ ଚମ୍ପି ବହୁତ ଭଲ ଥିଲା। ଆଗାମୀ ଗତ ବର୍ଷ ଅପେକ୍ଷା ବହୁତ ଭଲ ଥିଲା ଆଉ ସବୁ ଠିକ୍ଠାକ୍ ଥିଲା।
ଏ ବର୍ଷ ଆପଣଙ୍କର ଯେତିକି ସାଙ୍ଗସାଥି ମାନେ ସହଯୋଗ କେମିତି ଥିଲା ଆଉ ଏ ବର୍ଷ ପାଳନ କେମିତି କଲ?
ଏ ବର୍ଷ ତ ଭଲ ପାଳନ ହେଲା, କିନ୍ତୁ ବହୁତ ଦୁଃଖ ବି ଥିଲା। ମାନେ ଆମ ଜଣେ ଏକ୍ସ ପ୍ରେସିଡେଣ୍ଟ ଭାଇଙ୍କର ଛୋଟ ଝିଅ, 3 ବର୍ଷ 3 ମାସର ଝିଅ ବି ଏକ୍ସପାୟାର କଲା ଗଣେଶ ପୂଜା 5-7 ଦିନ ଆଗରୁ। ସେଥିପାଇଁ ସବୁ ଡିପ୍ରେସନର ଟିକେ ଥିଲେ। ଫୁଲ୍ ବି ଟ୍ରାଏ କରିକି ଭଲ କରିବାକୁ ଚେଷ୍ଟା କରାହେଇଛି, ଭଲ ଏନ୍ଜୟ ବି କରାହେଇଛି।